ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡ ମାନେ। ଆଜିର ଭିଡ଼ିଓଟି ଆମେ ବନଉଛେ ଗୋଟେ ମୁଣ୍ଡା ଉପରେ। ଆରେ ଭୁବନେଶ୍ୱର ମୁଣ୍ଡା, ଯାହାକୁ କି ଭଲ ଲାଗେ ପଛରେ ନବାକୁ ସାବାସ। ତମେ କଣ ଭାବିଲ? ମୁଁ ଜାଣିଛି ଆମ ଅଡିଏନ୍ସ ସବୁ ଖରାପ ହେଲେ ତମେ ନିଶ୍ଚିତ ଭାବରେ ଭାବୁଥିବ ତାଙ୍କୁ ଭଲ ଲାଗେ ନବାକୁ କିଳା। ଛେ, ସେ ଗୋଟେ ବଡ଼ ହେବେ ମୋଟା, ମୁଁ ସେମିତି ତାଙ୍କୁ କହିପାରିବି କିଳା? ଭୁବନେଶ୍ୱର ମୁଣ୍ଡା ହେଉଛନ୍ତି ମୋ ପରି ଗୋଟେ ରୋଷ୍ଟର, କିନ୍ତୁ ସତ କହିବାକୁ ଗଲେ ଭାଇଙ୍କ ଭିଡିଓ ଦେଖିବ ହସ ଲାଗିବନି।
ମତେ ରୋଷ୍ଟିଂ ଜଣା ନାହିଁ। ଟିକେ ବି ମତେ ଟିକେ ଏଟା ବି ବହୁତ ହେଇଗଲା।
ମୁଁ କମେଡି କରିବି, ହସ ଲାଗୁ କି ନ ଲାଗୁ, ତାଳି ମାରି ପକେଇବ।
ମୁଁ ଏମିତି କାହିଁକି କହିଲି? ତାଙ୍କୁ ସାବାସ ନବାକୁ ବୋଲି ଭଲ ଲାଗେ, କାରଣ ଓଡ଼ିଶାରେ ଯେତେ ଯୋଉଠି କଣ୍ଟ୍ରୋଭର୍ସି ହବ, ଭାଇ ଠିଆ ହେଇଥିବେ ଆଗରେ। କାରଣ ଭାଇ ଜାଣିଛନ୍ତି, କଣ୍ଟ୍ରୋଭର୍ସିରେ ଲୋକ ଯୋଉଗୁରା ଭୁଲ କରୁଥିବେ, ଭାଇ ସେଠି ଲୋକଙ୍କୁ କିଛି ଜିନିଷ ଶିଖେଇ ପାରିବେ। ଲୋକଙ୍କ ମନ ଖୁସି କରିବା ପାଇଁ ମୁଁ ବେଳେ ବେଳେ ମିଛ କଥା ବି କହେ।
गजब टोपीबाज आदमी।
ଭାଇ ସେଠି ଲୋକଙ୍କୁ କିଛି ଜିନିଷ ଶିଖେଇ ପାରିବେ। ପାଳ ନା, ସିଧା କଥା, ସବସ୍କ୍ରାଇବର ବଢିବ, ଶିଖେଇବେ କଣ?
I got broads in Atlanta.
But roasting କାହାକୁ କୁହାଯାଏ, ସେଟା ମୁଁ ରୋଷ୍ଟର ମାନଙ୍କ ଭିଡ଼ିଓରୁ ଦେଖିଛି।
ବାଳଟା ଦେଖିଛ? କଣ ଦେଖୁଥିଲ କହିଲ? ବୋଧେ ଯେତେବେଳେ ଭିଡିଓଟା ଦେଖୁଥିଲ, ଆଖିରେ ହାତ ଦେଇ ଆଉ କାନରେ ଯୋଉ ଆରେ ଯୋଉ ବାଡି କଥା କହୁଥିଲି, ତମେ କଣ ଭାବୁଛ କହିଲ?
हम मालूम है तेरे बाप को मत सिखा, चल।
କିଛି ବୋଧେ ଶିଖିପାରିଲନି। ମାନେ ଆଗର ଗୋଟେ ତମେ ରୋଷ୍ଟିଂ ଭିଡିଓଟା ଚଲେଇବ, ମାନେ ଲାଗିବ ଯେମିତି ପ୍ରାର୍ଥନା ଚ୍ୟାନେଲରେ ସାରଥୀ ବାବା ପ୍ରବଚନ ଦଉଛନ୍ତି, ପିଲେ ତମେ ସେୟା କରିବ, ପିଲେ ତମେ ଏୟା କରିବନି। ଏମିତି କହିବା କଣ ଠିକ? ସୋଦିଆ କଣ ଠିକ? ଆରେ ତମେ ତ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଆଇଛ, ଏଣ୍ଟରଟେନମେଣ୍ଟ କରେଇବ। ଆଉ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ବାଜୁଥିବ, ପି, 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 ପି। ଆଉ ଇଏ ତାଙ୍କର ଚଲେଇଥିବେ, ଏମିତି କରିବ, ସେମିତି କରିବ, ଇଏ ସେଇଟା ଠିକ କଲାନି, ଏଇଟା ଭୁଲ କଲାନି। ଆରେ କମେଡି କାହିଁ? ଲୋକ ହସୁନାହାନ୍ତି କଣ ପାଇଁ? ଓହୋ, ତମେ ପା ଭିଡିଓ ଦେଖିକି ରୋଷ୍ଟିଂ ଶିଖିଛ। ମୁଁ ଆଜି ଆପଣଙ୍କୁ କହିବି, ଭାଇଙ୍କ ଭିଡିଓରେ କାହିଁ ଆପଣ ଖିଲି ଖିଲି ହେଇକି ହସନ୍ତିନି, କାହିଁ ଖାଲି ଲାଗେ ଯେମିତି ଆମକୁ, ମାନେ ଯେମିତି ପ୍ୟାରେଣ୍ଟସ୍ ଟିଚର ମିଟିଂ ନୁହଁ, ଟିଚର ଯେମିତି କୁହନ୍ତି ବାପାଙ୍କୁ, ତମ ପିଲା ଖରାପ ହେଇଗଲାଣି।
ଲାଇଫରେ ଦିଥର ବାହା ଦରକାର।
ଦିଥର ବାହା ହେବା କଥା। ଝିଅ, ତ ବାବାଙ୍କ ନମ୍ବରଟା ଟିକେ ଦବୁ, ଅଙ୍କଲଙ୍କୁ କହିବି, ଭାଇ ଅଙ୍କଲଙ୍କୁ କହିବି।
ଏଇଭଳିଆ ଖାଲି ଭାଇଙ୍କର କଥାବାର୍ତ୍ତା ଏମିତି କାହିଁକି ଲାଗେ? କାରଣ ଭାଇ ଖାଲି ଗୋଟେ ରୋଷ୍ଟର ନୁହଁ, ଭାଇ ରୋଷ୍ଟର ସହିତ ଜଣେ ହେଲା blogger, food blogger, moto blogger, ବେଳେବେଳେ ଫୋନ୍ ଅନବକ୍ସିଂ ଭିଡ଼ିଓ ବି କରିଦିଅନ୍ତି। ମାନେ ଟୋଟାଲ ଉପରେ ଆଉ ଭୁଲିଗଲି। ଆରେ ଭାଇ ଇନଷ୍ଟାଗ୍ରାମରେ ମୁଜରା ବି କରନ୍ତି। ମାନେ ଭାଇ ହେଲା ଅଲ୍ ଇନ୍ ୱାନ୍। ମାନେ କହିବାକୁ ଗଲେ ଭାଇଙ୍କର, ମାନେ ଶୁଣ, ମୁଁ ଏମିତି କ'ଣ ପାଇଁ କହୁଛି, ମାନେ ସେମାନେ ଅଲଗା ଅଲଗା ଚ୍ୟାନେଲରେ ଥାନ୍ତା ଭିଡ଼ିଓ ଗୁଡ଼ା, ଗୋଟିଏ ଚ୍ୟାନେଲରେ ଆପଣ ଏଇ ସବୁ ପ୍ରକାର ଭିଡ଼ିଓ ପାଇପାରିବେ। ମାନେ ଯେମିତି ଭାଇ ମଣିଷ ନୁହଁ ତ ଖେଚେଡ଼ି। ଆଉ ଖେଚେଡ଼ି କେତେବେଳେ ଖାଆନ୍ତି ଜାଣିଛ ତ? ଝାଡ଼ା ହେଲେ।
ନିଜ ଜୀବନରେ ମତେ ଯେମିତି ପାରୁଛ ସେମିତି ରଖିପାରିବ।
ନା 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 ଭାଇ, ମୁଁ ତମକୁ କୋଉଠି ରଖିପାରିବିନି। ଆମ ଘରେ ତ ମତେ ବେଳେ ବେଳେ କହୁଛନ୍ତି, ତୁ ଘରୁ ବାହାର ଯା, ମୁଁ ତମକୁ ନେଇ କୋଉଠି ରଖିବି? ତମେ ଆଉ କୋଉଠି ଦେଖିଲ।
तुम्हें पता है सब लोग तुम्हें क्या बोलते हैं?
ବାଳ ନା ବାଳ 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 ବାଳ।
ଆଉ ଗୋଟେ ଭାଇଙ୍କର ବଢିଆ ଟ୍ୟାଲେଣ୍ଟ ଅଛି, ମାନେ ଏମିତି ଇଆଡୁ ସିଆଡୁ ଗପିବେ, ତାପରେ ଲାଷ୍ଟକୁ ଗୋଟେ ମିମ୍ ପକେଇଦେବେ। ଆଉ ଗୋଟେ ତାଙ୍କ ମିମ୍ ଅଛି, ସଲମାନ ଖାନ ଏମିତି ହସୁଥିବ। ଆରେ କିଛି ତ ସେଇଥିରେ କମେଡି ନାହିଁ, ଖାଲି ଆଗର ଗୋଟେ ମିମ୍ ଚାରି ପାଞ୍ଚଟା ରଖିଛନ୍ତି, ଯୋଉଥିରେ ମାନେ ଭିଡିଓ ହସୁଥିବ, ମଣିଷ ହସୁ ନ ହସୁ, ଭିଡିଓ କିନ୍ତୁ ହସୁଥିବ। ଆମେ ତ
कोई बात नहीं, हम तो चूतिए हैं।
ମୁଁ ଏବେ ଆପଣମାନଙ୍କୁ ଗୋଟେ ଡେମୋ ଦେଖଉଛି, ଦେଖନ୍ତୁ।
99 ଏକ୍ସପେକ୍ଟ କରିଥିଲି ଆଉ 98.8 ରହିଲା।
କାହିଁକି ନାହିଁ ଅଛି 98.8। ଖୁସି ନା? ହଁ, ବୁଝିପାରୁଛି, 0.2% କମିଗଲା, ଖୁସି ନା? ହଁ, ଠିକ୍ ଅଛି। ଏକ୍ଜାମ୍ ଦେଇଥିଲେ ତମେ ସେଇଟା ଅଧିକ କରିଥାନ୍ତ, ଆମେ ଜାଣିଲୁ।
କଣ ବାଲଟା ହସ ଲାଗିଲା ଏଥିରେ? ମୁଁ କରିଦେବି ଏକ୍ଜାମ ଦେଇଦେବି ଆଉ ଟିକେ ଅଧିକ ରଖିଥାନ୍ତି।
ଦେଇଥିଲେ ତମେ ସେଟା ଅଧିକ କରିଥାନ୍ତ, ଆମେ ଜାଣିଲୁ।
ମାନେ ଭାଇ ଭିଡିଓ ଦେଖିକି ରୋଷ୍ଟିଂ ଶିଖିଲେ କିଛି ଏହିପରି ବୋଧେ ଅସୁବିଧା ହୁଏ।
पैसा बर्बाद बहन।
ଏଇ ମୁଣ୍ଡା ଭାଇଙ୍କୁ ଜଣେ ଇନଷ୍ଟାଗ୍ରାମରେ ଗୋଟେ ପିଲା କହିଥିଲା, କିନ୍ତୁ ଭାଇଙ୍କ ନାଁ କ'ଣ?
କରିଦେବି ନଣ୍ଡା।
ଭୁବନେଶ୍ୱର ମୁଣ୍ଡା। ଭୁବନେଶ୍ୱରକୁ ସାଇଡ୍ କର, ବାକି କ'ଣ ରହିଲା? ମୁଣ୍ଡା। ଭାଇ ନାଁରେ ଯେମିତି, ବୁଦ୍ଧିରେ ସେମିତି ମୁଣ୍ଡା, ସେକ୍ସି ମୁଣ୍ଡା।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ସିଏ ଯେହେତୁ ସେକ୍ସି ମୁଣ୍ଡା, ସେ ନିଜକୁ ସାପ କହିଛନ୍ତି।
ତମେ ତ ସାପ ଲାଙ୍ଗୁଡ଼ରେ ଟିକେ ହାତ ମାରି ଦେଇଛ।
ନା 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 ଭାଇ, ତମେ ସାପ ପରିକା ଦେଖାଉନ, ତମେ କୋଉ ଅଲଗା ଜନ୍ତୁ ପରିକା ଦେଖାଉଛ।
ये बड़ी अच्छी बात कही आप।
ଯେହେତୁ ତମେ ବଡ ହବ ଆଉ ମୁଁ ଗୋଟେ ଭଲ ପିଲା, ଆଉ ମୁଁ ଗୋଟେ ଭଲ ପିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
अगर हम करें तो करें क्या, बोले तो बोले क्या?
ସାପ ଲାଙ୍ଗୁଡ଼ରେ ଟିକେ ହାତ ମାରି ଦେଇଛ।
ସେଥିପାଇଁ ମୁଁ କହିପାରିବିନି ଭାଇ କୋଉ ଜନ୍ତୁ ପରିକା ଦେଖାଉଛନ୍ତି, କିନ୍ତୁ ଅଡିଏନ୍ସ ମାନେ ତଳେ କମେଣ୍ଟ କରିକି କହିପାରିବ। ଶେଷରେ ଆପଣମାନଙ୍କୁ ବୁଝେଇ ଆଉ ଦେଖେଇ ଦେବାକୁ ଚାହେଁ ଭାଇ କେମିତି ରୋଷ୍ଟ କରନ୍ତି।
ଏ ଝିଅ ଡିସାଇଡ୍ କରିସାରିଛି ତତେ ହିଁ ପଟେଇବ। ତୁ କଟକରେ ରହ କି ମୋ ହୃଦୟ ଭିତରେ, ଏ ଝିଅ ତତେ ତୋ ଘରୁ ଟେକିକି ନେଇ ଆସିବ।
ଏଇ ଭିଡ଼ିଓଟା ଦେଖି ଜାଣିପାରିଲେ ତ, ଏଇ ଭିଡ଼ିଓଟାକୁ ମୁଁ ରୋଷ୍ଟ କରିଥିଲି। କେମିତି କରିଥିଲି, ଏବେ ଭାଇ କରିବେ ଏଇ ଭିଡ଼ିଓକୁ ରୋଷ୍ଟ। ଟିକେ ଶୁଣ ଆଉ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତ ବୁଝିପାରିଲିନି।
ସେଠି କହିଲୁ ଦୁଇଟା ବାହା ହେବା ଦରକାର, ମାନେ ତୋର ଆକ୍ଚୁଆଲି ଜଣକୁ ଉଠେଇବୁ, ଜଣକୁ ଅଙ୍କଲ ବାହାଘର କରିବେ। ଆରେ ଫାଷ୍ଟ କ୍ଲିଅର କଲୁ ଜିନିଷଟା କ'ଣ? ତୁ ଦୁଇଟା ବାହା ହବୁ ନା ଅଙ୍କଲଙ୍କୁ କହିବା ଆମେ, ସିଏ ଉଠେଇଦେବେ ଆଉ ଗୋଟେ ଜଣକୁ ବାହାଘର କରିବେ, କ'ଣ ବୁଝିପାରୁନି ଆକ୍ଚୁଆଲି ଜିନିଷ ଟିକେ।
ଆରେ ଭାଇ, ତମେ କେହି ଟେନସନ ନଉଛ? ଆରେ ତମେ ଯୋଉ କଥା ଗୁରା କହୁଛ, କେହି ବି ବୁଝିପାରୁନାହାନ୍ତି। ଯେହେତୁ ଭୁବନେଶ୍ୱର ମୁଣ୍ଡା ରୋଷ୍ଟିଂ ଭିଡ଼ିଓ ଦେଖିକି ଶିଖନ୍ତି, ସେଥିପାଇଁ ଫ୍ଲେମ୍ ରୋଲ ଗଣନାଟ୍ୟ ତରଫରୁ ତାଙ୍କ ଶିଖିବା ପାଇଁ କେମିତି ରୋଷ୍ଟିଂ କରନ୍ତି ମ, ସେଇ ସେମ୍ ଭିଡ଼ିଓରେ ମୁଁ ରୋଷ୍ଟିଂ କରିଛି, ଦେଖନ୍ତୁ।
ତତେ ହିଁ ପଟେଇବ। ତୁ କଟକରେ ରହ କି ମୋ ହୃଦୟ ଭିତରେ, ଏ ଝିଅ ତତେ ତୋ ଘରୁ ଟେକିକି ନେଇ ଆସିବ।
ହଁ, ଏମିତିଆ ସ୍କିମ୍ ଅଛି। ସେଟା ପୁଅ ନା ଆଳୁ ବସ୍ତା? ଏମିତି ଯଦି ସିଷ୍ଟମ ଅଛି, ମୁଁ ତ କହୁଛି 10 ଜଣ, 10-12 ଜଣ ଝିଅ ଆସ, ମତେ ଟେକିକି ନେଇଯାଅ, ଆଉ ବଢିଆ ମଜା ହବ। ବାह ବାह, ରୋଷ୍ଟିଂ କଲା ସେ ପିଲା, ଓ କି ସୁନ୍ଦର। ଏମିତି ଲୋକମାନେ ମତେ ପାଗଳ ଭାବିପାରନ୍ତି।
तू इसके साथ मत घूम रे, तू पागल हो जाएगा।
କିନ୍ତୁ କଣ ହେଇଗଲା, ଜିନିୟସ୍ ମାନେ ପାଗଳ ହେଇଯାଇଥାନ୍ତି।
खोटा खोटा बात बन, बनना है तो बाप बन, छोटे थोड़ा शाप बन, चार जन।
शाबाश बेटा।
ଶଳା। ତ ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଭୁବନେଶ୍ୱର ମୁଣ୍ଡାଙ୍କୁ ଆଜି ଏତିକିରେ ଛାଡ଼ିଦେବା। କିନ୍ତୁ ଶେଷରେ ମୁଁ ଏତିକି କଥା କହିବାକୁ ଚାହିଁବି, ଭୁବନେଶ୍ୱର ମୁଣ୍ଡାଙ୍କୁ ତ ତାଙ୍କ ଅଡିଏନ୍ସ ମାନେ, ତାଙ୍କ ସବସ୍କ୍ରାଇବର ପସନ୍ଦ କରୁଛନ୍ତି, ସେ ଯେମିତିଆ ଭିଡ଼ିଓ ବନାନ୍ତୁ, ତ ଆମେ କହିବାକୁ କିଏ? ସେ ତାଙ୍କ ବାଟରେ ଭଲ କରୁଛନ୍ତି, ଆମେ ଆମ ଭିଡ଼ିଓ ବନେଇବା। ଏମିତି ଭିଡ଼ିଓ ବନଉଥିବା ବନଉଥିବା, ଆପଣମାନେ ଖାଲି ଟିକେ ଲାଇକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ଟିକୁ ସାଙ୍ଗେ ସାଙ୍ଗେ ଦବେଇ ଦିଅନ୍ତୁ ମୁଣ୍ଡା ଫୋପାଡ଼ିକି, ମାନେ ମୁଣ୍ଡା ପଥର କଥା କହୁଛି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଆଉ ଶେଷରେ ଏହା କହିବି, କାହା ପାଇଁ ଏଇଠି କାହାର ହେଟ୍ ନାହିଁ। ଏଇ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପର୍ପଜରେ ବନାହେଇଛି, ସେଥିପାଇଁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।